ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏତେ ବ୍ୟସ୍ତରେ ଯେ ଭିଡ଼ିଓଟି ଷ୍ଟାର୍ଟ କରିପାରୁନଥିଲି, ମାନେ ସକାଳୁ ପୁରା ବ୍ୟସ୍ତ ଥିଲି। ମାନେ ଡିଲୁ ଏମିତି ଘର ଦ୍ୱାର ଅସନା କରୁଛି ଯେ ମାନେ ପାଗଳା ହେଇଯିବ ମଣିଷ ହେଲା। ଏପର ଏଠୁ ସେଠୁ ସେମଣ୍ଡ ଯାଏଁ ପକେଇଛି। ଆହୁରି ମୁଲୁ ଯଦି କହୁଛି ତୁ ଉଠେଇ ଦେ ବୋଲି, ସେ କହୁଛି ମୁଁ କ'ଣ ପାଇଁ ଉଠେଇବି, ସିଏ ପକଉଛି, ମୁଁ କାହିଁକି ଉଠେଇବାକୁ ଯିବି? ତ ସେଥିଲାଗି ସେ ଦୁଇ ଜଣ ମାନେ ସକାଳୁ କେରେ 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 ହେଉଛନ୍ତି ଯେ ପାଗଳା କରିଦେଉଛନ୍ତି। ଟାଇମ୍ ଆସିକି ହେଇଗଲାଣି 12ଟା। ତ ସୋମବାର ଆଜି ଯାହା ବି ହେଲେ ରୋଷେଇ ବାସ କିଛି କରିନି, ଖାଲି ଭାତ ଡାଲି ମୋର ହେଇଯାଇଛି ଆଉ ତରକାରୀ। ତ ଆଜି ସବୁ ଯାହା ଯାହା ରୋଷେଇ କରିବି, ତ ପରିବାପତ୍ର ସବୁ କାଢ଼ି ନେଇଛି। ଆଜି ଛୁଇଁ ଆଳୁ ବଢ଼ି ତରକାରୀ ହେବ, ଆଉ କଲରା ଗୋଟା ଭାଜିବି, ବାଇଗଣ ଗୋଟେ ପୋଡ଼ିବି, ଆଉ ମାଟି ଆଳୁ ଦେଇକିନା ଛୁଇଁ ଆଳୁ ବଢ଼ି ତରକାରୀ ହେବ। ବାସ୍, ସେ ପରିବା ସବୁ ଏତେ ସବୁ ବାହାର କରିଦେଇଛି। ଯାଉଛି କଟାକଟି କରିନେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ବର୍ଷା ଆରମ୍ଭରୁ ଛୁଇଁ ଆସୁନଥିଲା, ମାନେ ବହୁତ ଦିନ ହେଲା ବି ଆମର ଛୁଇଁ ଆଳୁ ବଢ଼ି ତରକାରୀ ବି ହେଇନଥିଲା, କାରଣ ବଢ଼ି ତ ଭଲ ନଥିଲା ସେଥିଲାଗି। ତ ବଢ଼ି ଯେମିତି ଆସିଲା, ଛୁଇଁ କଥା ମନେ ପଡ଼ିଗଲା। ତ ଆଙ୍କୁ ମୁଁ କାଲି କହିଲି, ହାଟ ଯାଇଥିଲି, ମୁଁ କହିଲି ଛୁଇଁ ଯାହା ବି ହେଲେ ଖୋଜିକି ଆଣିବ। ତ ଛୁଇଁ ଧରିକି ଆସିଛନ୍ତି, ଆଉ ତାଙ୍କୁ ବି ବହୁତ ଭଲ ଲାଗେ ଏଇ ତରକାରୀ।
ତ ଏଇଟା ହେଉଛି ସୋମବାରର ବ୍ଲଗ୍ଟା, ମାନେ ପୁରୁଣା ବ୍ଲଗ୍ଟା। ତ ଏଇଟା ଏଡ଼ିଟିଂ କରିପାରିନଥିଲି, ସେଥିଲାଗି ମୁଁ ପୋଷ୍ଟ କରିପାରିନଥିଲି। ମଝିରେ ଶିବରାତ୍ରି ରହିଲା, ତ ଶିବରାତ୍ରି ବ୍ଲଗ୍ଟାକୁ ମୁଁ ଫାଷ୍ଟ ଦେଇଦେଇଥିଲି। ତ ଏଇଟା ପଛରେ ରହିଯାଇଥିଲା, ତ ଏଇଟା ସେଥିଲାଗି ଥିଲା। ତ ଏବେ ମୁଁ ଦେଇଦେଉଛି। ଏଇଟା ପୁରୁଣା ବ୍ଲଗ୍ଟା, ତ ଦେଖିନେବେ। ଆଉ ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଟା ଛୁଇଁ ଆଳୁକୁ ଫାଷ୍ଟ ସିଝେଇ ନେବି, ସେଥିଲାଗି ପାଣି ଗରମ କରିନେଲି। ପାଣି ଗରମ ହେଲା ମାତ୍ରେ ହଳଦୀ ଆଉ ଲୁଣ ଦେଇଦେଲି। ଯେଉଁ ପରିବା ସବୁ କାଟିକି ରଖିଥିଲି, ଛୁଇଁ ଆଳୁ ମାଟି ଆଳୁକୁ ଫାଷ୍ଟ ଦେଇକି ସିଝେଇ ନେବି, ବାଇଗଣଟା ମୁଁ ପଛେ ଦେବି। ତ ଏବେ ମୁଁ କଭର୍ କରିନେବି, ତ ଛାଡ଼ିଦେବି ସିଝିବା ପାଇଁ।
ଏଟା ତରକାରୀ ଆଉ କଲରା ଗୋଟା ଭାଜିବା ପାଇଁ ତ ମସଲା ମୁଁ ବାହାର କରି ନେଇଯାଇଛି। ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଗୋଟେ ନେଇଛି। ଆଉ ମସଲାଟାକୁ ବାଟି ନେବା ଜଲ୍ଦି ଜଲ୍ଦି। ଏଇଟା ମସଲା ମୋର ରେଡ଼ି ହେଇଯାଇଛି, ଆଉ ବଢ଼ିଟା ଏବେ ଭାଜିବା। ଏଇଟା ଛୁଇଁ ଆଳୁ ଆଉ ମାଟି ଆଳୁ ସବୁ ସିଝିଗଲାଣି, ଏବେ ଏଟାକୁ ବନ୍ଦ କରିଦେବି, ମାନେ ପାଣି ବେଶୀ ମରିଯିବ।
ତ ଏଇଟା ଡାଲିଟା ଫୁଟଉଛି, ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁଟା ଦେଲେ ତାର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ହେଙ୍ଗୁଟା ଦେଲେ ଖାଇବା ହଜମ ଭଲ କରାଏ। ସେଥିଲାଗି ହେଙ୍ଗୁଟା ଦେଲେ ଖାଇବାରେ, ମାନେ ଡାଲି ଫାଲି ଛୁଙ୍କ କଲାବେଳେ ଦେଲେ ଭଲ, ତା ସ୍ମେଲ୍ ବି ଭଲ ଥାଏ। ରସୁଣ ଟିକେ ଦେଇଦେଉଛି। ଆଉ ଏଇଟା ହେଉଛି ଦେଶୀ ଡାଲିଟା, ମାନେ ଯେଉଁ ଗାଁ ମାନଙ୍କ ଯେଉଁ ଦେଶୀ ହରଡ଼ ଡାଲିଟା ବିକ୍ରି ହୁଏ ନା, ସେଇଟା ଭଜା ହେଇକିନା ବିକ୍ରି ହେଉଛି, ଭଲ ଲାଗିବ। ସେଥିଲାଗି ରସୁଣ ଫୁଟେଇ ଦେଉଛି, ତା ସ୍ମେଲ୍ଟା ଭଲ ଆସେ ରସୁଣ ଦେଲେ।
ଜଷ୍ଟ ହାଲକା ଚିନି, ବାସ୍ ଡାଲି ହେଇଗଲା। ଏବେ ତରକାରୀ ବନେଇଦେବି।
ତ ଏବେ ମୁଁ ବଢ଼ିକୁ ଭାଜି ନେବି। ଫାଷ୍ଟ ମୁଁ ବଢ଼ିଟାକୁ ଭାଜି ନେବି, ତାପରେ ବଢ଼ି ହେଇସାରିଲା ପରେ ବାଇଗଣକୁ ଟିକେ ହାଲକା ଭାଜି ନେବି। ତା ଦେହରେ ଲୁଣ ଦେଇଦେଲି, ଲୁଣ ଦେଇକି ବାଇଗଣଟାକୁ ଭଲସେ ଭାଜି ନେବି। ତ ବଢ଼ି ମାନେ ସିଝେଇଲା ବେଳେ ସିଝେଇ ଦେଲେ ବାଇଗଣଟା ମାନେ ଭଲ ଲାଗିବନି, ଭାଜିକି ଦେଲେ ବହୁତ ଭଲ ଲାଗେ। ସେଥିଲାଗି ମୁଁ ଭାଜିକି ହିଁ ଦେଉଛି। ତ ଭାଜି ହେଇଗଲା, ଏବେ କାଢ଼ି ନେବି। ଏବେ ତେଲ ପକାଇଦେଲି, ତରକାରୀ କରିବା।
ତ ତରକାରୀ ବାଇଗଣ ହେଇଗଲା, ବଢ଼ି, ପିଆଜ, ଟମାଟର, ଧନିଆ ପତ୍ର କାଟି ରଖିଛି ତରକାରୀ କରିବା ପାଇଁ। ଆଉ ଏଇଟା ହେଉଛି ମସଲାରେ ଗୋଳେଇଛି ହଳଦୀ, ଲଙ୍କା ଆଉ ଲୁଣ ଗୋଳେଇକି ରଖିଛି, ଏଇଟା ଗୋଟା ଭାଜିବା ପାଇଁ। ବାସ୍, ଏଇଟା ସିଝେଇକି ରଖିଦେଇଛି। ଫାଷ୍ଟ ତରକାରୀଟା କରିଦେବି, ପଛରେ କଲରାଟା ଭାଜିବି ଗୋଟା। ତ ଟମାଟର ମୁଁ ଦୁଇଟା ନେଇଛି, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ, ସେଥିଲାଗି ଦୁଇଟା ନେଇଛି, ଗୋଟେ ବଡ଼ ଗୋଟେ ଛୋଟ। ପଞ୍ଚ ଫୁଟଣ। ତ ଏଠି ଗୋଟେ ବାଇଗଣଟେ ପଡ଼ୁଛି, କାରଣ ଇଏ ଖାଇବେନି କଲରା ଗୋଟା ଭଜା, କାହିଁକି ପିତା ଲାଗିବ ବେଶୀ। ଚିପ୍ସ ଛାଣିଥିଲେ ଖାଇଥାନ୍ତେ, କିନ୍ତୁ ଏଇଟା ଖାଇବେନି ବୋଧେ। ଦେଖିବା, ତାଙ୍କ ଲାଗି ଆଉ ଗୋଟେ ଯାହା ବି ହେଲେ ଗୋଟେ ଆଇଟମ୍ ଦରକାର ହେଲେ ବାଇଗଣଟେ ପୋଡ଼ିକି ଭର୍ତ୍ତା କରିନେବି।
ତ ପିଆଜ ଭାଜି ହେଇଗଲା ମାତ୍ରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ସେଥିରେ ଟମାଟୋ ଦେଇଦେଲି, ଟମାଟୋ ସିଝିବା ପାଇଁ ହାଲକା ଲୁଣ। ତ ଟମାଟୋ ସିଝିଗଲା, ତାପରେ ବେସର ବଟାଟା ଦେଇଦେବି। ବେସର ବଟାଟା ଦେଇଦେବି। ତ ବେସର ବଟାଟା ବେଶୀ କଷିଲେ ପିତା ଲାଗିବ, ସାଙ୍ଗେ ସାଙ୍ଗେ ମୁଁ ପାଣି ଦେଇଦେବି, ବେଶୀ କଷିବିନି। ତ ସାଙ୍ଗେ ସାଙ୍ଗେ ପାଣି ଦେଇଦେଲି, ପାଣି ଦେଇକି ଛାଡ଼ିଦେବି ମସଲାଟା ସିଝିବା ପାଇଁ। ରସୁଣ ପଡ଼ିଛି, ରସୁଣର ସ୍ମେଲ୍ ଯିବା ଦରକାର।
ଛାଡ଼ିଦେବା ସିଝିବା ପାଇଁ, ମସଲାଟା ଯେମିତି ସିଝିଯିବ, ତାର ସ୍ମେଲ୍ଟା ପଳେଇଯିବ।
ତ ଏଠି ମସଲା ଯେମିତି ହେଇଗଲା, ସେଥିରେ ମୁଁ ବାଇଗଣକୁ ଦେଇଦେଲି। ବାଇଗଣଟା ଟିକେ ମସଲାରେ ଭଲସେ ଟିକେ ମାନେ କଷିଦେବି, ଯେମିତି ମସଲା ଗୁଡ଼ା ତା ଭିତରକୁ ପଶିଯିବ ସେଇଭଳିଆ ଟିକେ। ତ ବାଇଗଣ ଯେମିତି ହେଇଗଲା, ତାପରେ ସେଥିରେ ପରିବା, ସିଝା ପରିବାକୁ ଦେଇଦେଲି। ତାକୁ ଟିକେ ଭଲ ଭାବରେ ମସଲାରେ ମାନେ ମିଶାଇଦେବି, ଯେମିତି ମସଲା ସବୁ ପରିବା ସବୁ ମିଶିଯିବ। ତାପରେ ବଡ଼ି ଦେଇଦେବି। ଆଉ ବଡ଼ିଟା ଦେଲା ମାତ୍ରେ ନା ପାଣି ଝୋଳ ଟାଣି ନେବ। ତ ସେଇ ହିସାବରେ ଦେଖିକି ଆପଣ ଯେତିକି ଝୋଳ ଦରକାର ସେଇ ହିସାବରେ ରଖିବେ। ମୋତେ ଟିକେ ଝୋଳ ମୋଟା ମୋଟା ରହିଲେ ଭଲ ଲାଗେ, ତ ମୁଁ ସେଇ ଟାଇପ୍ର ରଖିବି। ଏବେ ମୁଁ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲି। ମୋ ତରକାରୀ ମୋର ହେଇଗଲା, ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ ମୋର ହେଇଗଲା।
ତ ଏବେ ମୁଁ କଲରାଟାକୁ ଭାଜି ନେବି, ଗୋଟା ଭାଜି ନେବି। ମସଲା ପୁରେଇ ଦେଇଛି, ତାପରେ ତାକୁ ଗୋଟା ଭାଜି ନେବି। ତ ସେଥିରେ ଲୁଣ ଟିକେ ଦେଇଦେଲି, କାରଣ ଲୁଣ ଟିକେ ଭିତରକୁ ଯିବ। ମସଲା ଦେଇଛି, ହେଲେ ବି ଲୁଣ ଟିକେ ଦେଇଦେଲି।
ଏଇଟା ବାଇଗଣ ଭର୍ତ୍ତା ହେଇଗଲା, ବାଇଗଣ ଭର୍ତ୍ତା ହେଇଗଲା। ଆଉ ଏଇଟା ତରକାରୀ। ତ ଏଇଟା କଲରା ଗୋଟା ଭଜା। ଚଟଣି ତ ଟମାଟୋଟା।
ଲୁଣ ଦେଲୁ?
ସବୁ ଦେଇଛି, ଦେଇଛି, ଲୁଣ ଦେଇଛି, ଦେଇଛି, ଦେଇଛି। ଲଙ୍କା ଦିଅନି, ଲଙ୍କା ଦିଅନି, ଲଙ୍କା ଖାଇବନି ସେ।
ଲଙ୍କା ଖାଇସି ନା।
କଣ ରାଗ ହେଇଗଲା ଆଉ?
ପିଲାଟା ଖଟିଲା ମଜାରେ।
ପିଆନ ପି ନେଇକି ରେଡି ହେଇଗଲା ବାହାରକୁ ବୁଲିଯିବ ବୋଲି ରିଲୁ। ଓଲୋ। ହଁ। ତାର ଟିଭି ଦେଖା ଚାଲିଛି ଏখানে। ସନ୍ଧ୍ୟା ଟାଇମ୍ରେ ଟିକେ ପଢ଼ି ସାରିଲା, ଟ୍ୟୁସନ୍ ଆସିଲା, ତାରକ ମେହତା ଦେଖୁଛି। ରିଲୁ ତାର ପଳେଇଗଲା ତା ବାପାଙ୍କ ପାଖକୁ। ଏ ତାର ବସିକି ଏଠି ଟିଭି ଦେଖୁଛି। ଏଇଟା କିଏ ଲୋ ଆସିଲା? ଏ ମା ଲୋ, କେତେ ବୁଲିଲୁ, କେତେ ବୁଲିଲୁ ଚଣ୍ଡୀ? ହେଲା।
ଦି ତିନି ଥର ପଇଲା।
ହାତ ଛଣ୍ଡି ଯାଇଛି।
ଗୋଡ଼
ସେ ହାତ ଦେଖାଉଛି ମୁଁ ସେଥିଲାଗି ଆସିଲା। ସେ ଦେଖି ହାତ କଣ ହେଇଛି ରିଲୁ? ତମେ ନେଇଥିଲ, ପକେଇଛ ତମେ। ଦେଖ ସେ କେମିତି କରୁଛି, ମିରର ଦେଖି ଦେଖି ତା ମୁହଁ କେମିତି କରୁଛି ଦେଖ। ଫୁଲେଇ ଫୁଲେଇ କେତେ ହଉଛି ଲୋ ମା। କଣ କରୁଛୁ? ତ ମୁହଁ ଦେଖୁଛୁ? ଫୁଲେଇ ଫୁଲେଇ ମୁହଁ ଟଙ୍ଗ ଦେଖୁଛୁ? କୋଉଠି ପଡ଼ିଲୁ ଝିଅ?
କଣ?
ସେଟା ମୁହଁ ଗୋଟେ ଦେଖୁଛି। ତାଚି। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ବାୟାଣୀ ମା। ଏଟା ପାଗିଳି ଝିଅଟା ମୋର, ପାଗିଳି ଝିଅଟା ମୋର, ପାଗିଳି ଝିଅ। ତ ସନ୍ଧ୍ୟା ଟାଇମ୍ରେ ମୁଁ ମୋର ଏ ଘରେ ବସିଛି। ମାନେ ମୁଁ ତ ସବୁବେଳେ ଏଇ ରୁମ୍ରେ ହିଁ ବସେ, ଏଇଠି ହିଁ ବସିକି ମୋବାଇଲ୍ ଦେଖେ, ସବୁ କରେ। ମୋତେ ଏଇଠି ହିଁ ଭଲ ଲାଗେ ବସିବାକୁ। ତ ସବୁବେଳେ ମୁଁ ଏଇଠି ହିଁ ବସେ। ପ୍ରାୟ ଦେଖେ ମୋ ଭିଡ଼ିଓ ଗୁଡ଼ା ଏଇ ସାଇଡ଼୍, ମାନେ ମୋ ବେଡ଼ରୁମ୍ରେ ହିଁ ମୁଁ ଭିଡ଼ିଓଟାକୁ ବନାଏ, କାହିଁକିନା ମୋତେ ଏଇଠି ହିଁ ଭଲ ଲାଗେ ସବୁବେଳେ। ମାନେ ମୋବାଇଲ୍ ଦେଖିଲେ ବି ଏଇଠି ବସି ଦେଖୁଥିବି, ରିଲୁ ସାଙ୍ଗରେ ଥିଲେ ବି ଏଇ ରୁମ୍ରେ ହିଁ ଥିବି। କାରଣ ରିଲୁ ମୁଲୁ ତା ସନ୍ଧ୍ୟା ଟାଇମ୍ରେ ସେ ଘରେ ପାଠ ପଢ଼େ, ତାକୁ ମୁଲୁକୁ ରିଲୁକୁ ଏଇ ଘରକୁ ମୁଁ ନେଇ ଆସେ। ଆଉ ତାର ପାଠପଢ଼ା ମୁଲୁର ଆରମ୍ଭ ହେଇଯିବ, ମୁଁ ରିଲୁକୁ ନେଇ ଆସିବି ଯାଉଛି। ଆଉ ଭିଡ଼ିଓଟା ବେଶୀ ଆଗକୁ ବଢ଼ାଉନି। ଆଉ ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରୁନାହାନ୍ତି। କ'ଣ ପାଇଁ ଲାଇକ୍ କରୁନାହାନ୍ତି ଯେ ମୁଁ କିଛି ବୁଝିପାରୁନି। ହଁ, ଆଉ ଗୋଟେ କଥା କହିବି। ତ ଯେଉଁମାନେ ଆସିଛନ୍ତି ଆମ ଚ୍ୟାନେଲକୁ, ମାନେ ଦେଖୁଛନ୍ତି, ଆସିକି କହୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ତ ଆମ ସାଙ୍ଗେ ଫ୍ରେଣ୍ଡ ବନାଅ। ଆମେ ତାଙ୍କୁ ଫ୍ରେଣ୍ଡ ବନାଇ ଦେଉଛୁ, ସବସ୍କ୍ରାଇବ୍ କରିଦେଉଛୁ। ହଁ, ମୁଁ କରିଦେଉଛି। ମୁଁ ଯିଏ ମୋତେ କୁହେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରେ। ତ ମୁଁ ସବସ୍କ୍ରାଇବ୍ କଲା ପରେ କିଛି ଦିନ ଗଲା ପରେ ସେମାନେ ଆମକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଏଇଟା କ'ଣ ଠିକ୍? ଏଇଟା ତ ବିଲକୁଲ ଠିକ୍ ନୁହଁ। ତୁମେମାନେ ଯଦି କହିକିନା ଆମକୁ ସବସ୍କ୍ରାଇବ୍ କରିବା ପାଇଁ କହୁଛ, ଆମେ ସବସ୍କ୍ରାଇବ୍ କରୁଛୁ, ତୁମେମାନେ କ'ଣ ପାଇଁ ଆମକୁ ଅନସବସ୍କ୍ରାଇବ୍ କରୁଛ? ମୁଁ କିଛି ବୁଝିପାରୁନି। ଏଇଟା ଠିକ୍ ନୁହଁ। ଏଇଟା ମାନେ ଭଲ କଥା ନୁହଁ। ମାନେ ଆମକୁ ତ ଠିକ୍ ଲାଗୁନି। ମୁଁ ଦେଖୁଛି କେତେ ଦିନ ହେଲା ମାନେ ମୋର ସବସ୍କ୍ରାଇବର୍ କମୁଛନ୍ତି। ମାନେ ଯେଉଁମାନେ ମୋତେ କହିକିନା କରାଉଛ, ମୁଁ ତାଙ୍କର ଯେଉଁମାନେ ମୋତେ କହିଲା ମାତ୍ରେ, ଯେଉଁମାନେ ମୋତେ ନୂଆ ଫାଷ୍ଟ କମେଣ୍ଟ ଦିଅନ୍ତି, ମୁଁ ଆଗେ ତାଙ୍କୁ ସବସ୍କ୍ରାଇବ୍ କରିଦିଏ। କମେଣ୍ଟ ଦେଖେ, କମେଣ୍ଟରେ ହାର୍ଟ ସିମ୍ବଲ୍ ଦିଏ, ତାପରେ ମୁଁ ତାଙ୍କୁ ସବସ୍କ୍ରାଇବ୍ କରିଦିଏ।
କିନ୍ତୁ ମୁଁ ଦେଖୁଛି ସେମାନେ କହୁଛନ୍ତି, ତାପରେ କିଛି ଦିନ ଗଲା ପରେ ତାକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। କିନ୍ତୁ ମୁଁ ଫାଷ୍ଟ ଭିଡ଼ିଓ ଦେଖିବି, ଲାଇକ୍ କରିବି, ତାପରେ ଭିଡ଼ିଓ ଦେଖା ଷ୍ଟାର୍ଟ କରେ। କ'ଣ ପାଇଁ ଯେ ମୁଁ କିଛି ବୁଝିପାରୁନି, ଏମିତି କ'ଣ ପାଇଁ ସେମାନେ କରୁଛନ୍ତି। ଏଇଟା ଈର୍ଷା କଲେ ଭଲ ନୁହଁ। ସମସ୍ତଙ୍କୁ ମୁଁ କହୁଛି, ଈର୍ଷା କଲେ ଭଲ ନୁହଁ। ଆମେ ନିଜେ ସମସ୍ତେ ନିଜ ନିଜ ଭିତରେ ସପୋର୍ଟ କରା କରି ହେବା ତ ଆମେ ଆଗକୁ ବଢ଼ିବା। ଜଣେ ଯଦି ଆଗକୁ ବଢ଼ିଲେ ତ ଆମେ ଖୁସି ହେବା କଥା, ତାଙ୍କ ପଛରେ ଗୋଡ଼ ଟାଣିବାଟା ଭଲ ନୁହଁ। ବାସ୍, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଏତେ ଅହଙ୍କାର ବୁଦ୍ଧିଟା ରଖିବା ଭଲ ନୁହଁ। ତ ପ୍ଲିଜ୍ ସେତିକି କହୁଛି, ଯଦି କହିକିନା ସପୋର୍ଟ କରିବା ପାଇଁ କହୁଛନ୍ତି, ଆପଣମାନେ ବି ସେମିତି ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସପୋର୍ଟ କରିବା ଯଦି ଇଚ୍ଛା ନାହିଁ, ପ୍ଲିଜ୍ ଆପଣମାନେ କାହାକୁ କୁହନ୍ତୁନି ଯେ ଆମକୁ ସପୋର୍ଟ କର। ତ ବିନା ସପୋର୍ଟରେ ସମସ୍ତଙ୍କର ଆଗକୁ ବଢ଼, ଆଉ କାହାକୁ କହିବା ବି ଦରକାର ନାହିଁ, ହେଲା। ମୁଁ ସେଇଟା କହିବାକୁ ଚାହୁଁଛି। ଆଉ ଯଦି ଅନସବସ୍କ୍ରାଇବ୍ କରିବାର ଅଛି ତ କାହାକୁ କୁହନ୍ତୁନି ଯେ ଆମକୁ ସପୋର୍ଟ କରିବା ପାଇଁ। ବାସ୍ ସେତିକି କହୁଛି। ହଁ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ରେ ପ୍ରେସ୍ କରନ୍ତୁ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।